ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ଦୀପ୍ତିମୟୀ ବିଶ୍ୱାଳ, ସାଲେପୁର ଆସିଛି।
ସାଲେପୁର। ଆଚ୍ଛା, କ'ଣ ହେଲା ଆପଣଙ୍କ ପାଇଁ ସେ ଅନୁଭୂତି?
ଆଜ୍ଞା, ମୋର ଗୋଟେ ଅନୁଭୂତି ଅଛି। ମୋ ସ୍ପାଇନାଲକର୍ଡ ଦବିଯାଇଥିଲା, ବହୁତ ପେନ୍ ହେଉଥିଲା। ଡକ୍ଟର ଅପରେସନ୍ କରିବା ପାଇଁ କହୁଥିଲେ। ସବୁ ମାନେ ଦୁଇଟା ଡକ୍ଟର ମେଡ଼ିକାଲ ଗଲି, ସମସ୍ତେ କହିଲେ ଅପରେସନ୍ କରିବା ପାଇଁ। କିନ୍ତୁ ମୁଁ ଏତେ ପୁରା ଭଗବାନଙ୍କ ବିଶ୍ୱାସରେ ରହିଲି, ମୋର ଆଜି ପୁରା ମାନେ ଭଗବାନଙ୍କ ଇଚ୍ଛାରେ ପୁରା ମୋର ଭଲ ହେଇଯାଇଛି। ନା ଔଷଧ ଖାଇଲି ନା ମେଡ଼ିସିନ ଖାଇଲି, ଖାଲି ଭଗବାନଙ୍କ ନାଁ ଧଇଲି। ରଥଯାତ୍ରାକୁ ଥରେ ଆସିକି ମା ଧୂଳି, ବଡ଼ଦାଣ୍ଡର ଧୂଳି ଆଣିକି ଖାଲି ଦୁଇଥର ମାରିଲି ପଛପଟେ, ପ୍ରଭୁ ମୋତେ ଭଲ କରିଦିଅ। ଏବେ ମୁଁ ସବୁ ନିଜ କାମ ନିଜେ କରିପାରୁଛି ଆଉ ଭଗବାନଙ୍କ ଇଚ୍ଛାରେ ମୋର ପୁରା ଭଲ ହେଇଯାଇଛି। କିଛି ବି ପେନ୍ ନାହିଁ, କିଛି ନାହିଁ। ସ୍ପାଇନାଲକର୍ଡ଼ରେ ମୋର କୌଣସି ପ୍ରୋବ୍ଲେମ୍ ନାହିଁ।
ଜଗନ୍ନାଥଙ୍କର ଅଶେଷ କୃପା, ବିଶ୍ୱାସ ଆପଣଙ୍କର ଦୃଢ଼। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପଞ୍ଜାବରେ ରହୁଛି ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁଛି।
ହଉ, ଭଗବାନଙ୍କର ସେ କୃପା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।